6 ମାସ ପୁରିଲା। ଆପଣମାନେ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ବାଡ଼ି ପଟେ ବୁଲିବା ପାଇଁ ଯାଇଥିଲି ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଧଣିଆ ଲଗେଇଛି। ୟାର ପତ୍ର ନା ସାଙ୍ଗମାନେ, ପୁରା ଛୋଟ ଧଣିଆ ପତ୍ରର ବାସ୍ନା ପରିକା ହିଁ। ଆଉ ଦେଖନ୍ତୁ, ଏଇ ଧଣିଆର କେମିତି ଫୁଲ ଫୁଟିଛି। ଦେଖନ୍ତୁ, ଏଇ ଏତେ ସାରା ଫୁଲ। ଏପଟେ ଦେଖନ୍ତୁ, ମୁଁ ମକା ମଧ୍ୟ ଲଗେଇଛି। ଆଉ ମୋର ମକା ଗଛ ନା ସାଙ୍ଗମାନେ, ଆମ କୁକୁଡ଼ାମାନେ ସବୁ ଭାଙ୍ଗି ଦେଇଛନ୍ତି। ଦେଖୁନାହାନ୍ତି, କେତେ ବଡ଼ ଗଛଟାକୁ ଭାଙ୍ଗି ଦେଇଛନ୍ତି। ବହୁତ ଦୁଃଖ ଲାଗେ ସାଙ୍ଗମାନେ ଏମିତିରେ। ଆଉ ଏପଟେ ମୁଁ ମୋ ଝିଅର ଡ୍ରେସ୍ ପତ୍ର ସବୁ ଘାଣ୍ଟିଛି। ଏ ବର୍ଷା ପାଗରେ ନା ସାଙ୍ଗମାନେ, ଜମା ବି ଡ୍ରେସ୍ ପତ୍ର ଶୁଖୁନି, ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ଆଜି ମୋ ଝିଅକୁ 6 ମାସ ପୁରିଗଲା। ଏବେଠୁ ସେ ବାହାର ଖାଦ୍ୟ ଖାଇବା କଥା। କିନ୍ତୁ ଦୁଃଖର କଥା ଯେ ଆମେ ତାର ଅନଛୁଆଣି କରିନୁ। ଆଉ ଅନଛୁଆଣି କଲେ ଆମେ ତାକୁ ବାହାର ଖାଦ୍ୟ ଦେବୁ। ଆଉ ଦେଖନ୍ତୁ, କେତେ ସାରା ଦୁଷ୍ଟ ହେଉଛି, ଫଟୋ ସୁଟ୍ କରିବା ପାଇଁ ମଧ୍ୟ ଦେଉନାହିଁ। ଆପଣମାନେ ଆମ ଝିଅକୁ ଆଶୀର୍ବାଦ କରନ୍ତୁ, ତା ଜୀବନ ଯେମିତି ସୁଖମୟ ହେଉ।